ସୂଚନା ମିଡିଆ, ଖବରର ମାଧ୍ୟମ।
କରୋନା ମହାମାରୀ 2 ବର୍ଷ ହେଲା ମୋରମ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ବନ୍ଦ ଥିବାବେଳେ ଏବେ ଏକ ସପ୍ତାହ ହେଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ଅନିୟମିତତା। ଜଣେ ଯୁବକ ତାଙ୍କ ନିଜ ଜମିରେ କରିଥିବା ପୋଖରୀକୁ ପଞ୍ଚାୟତର ପୋଖରୀ ଦର୍ଶାଇ କରାଯାଉଛି ପୁନରୁଦ୍ଧାର କାର୍ଯ୍ୟ। ଖାଲି ସେତିକି ନୁହେଁ, ଏହି କାର୍ଯ୍ୟକୁ ଶ୍ରମିକ କରିବା ବଦଳରେ କରୁଛି ମେସିନ୍। ଏପଟେ ଯୁବକ ନିଜ ପୋଖରୀ ବୋଲି ବିଡିଓଙ୍କ ପାଖରେ ଅଭିଯୋଗ କରିଥିବା ବେଳେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ପଞ୍ଚାୟତ ଅନ୍ତର୍ଗତ ସାନ କୋଇଲାରୀ ଗ୍ରାମରେ। ସୂଚନା ଅନୁଯାୟୀ, ସାନ କୋଇଲାରୀ ଗ୍ରାମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ଚତୁର୍ଦ୍ଦଶ କେନ୍ଦ୍ରୀୟ ଅନୁଦାନ 2019ରୁ 20 ଆର୍ଥିକ ବର୍ଷ ପାଇଁ 3 ଲକ୍ଷ ବ୍ୟୟରେ ମୋରମ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିବା ବେଳେ ଗତ ଏକ ସପ୍ତାହ ହେଲା ଏହି କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ପୁନରୁଦ୍ଧାର କାର୍ଯ୍ୟ ଚାଲିଯିବା ଏହି ପୋଖରୀକୁ କୋଇଲାରୀ ଗ୍ରାମର କୃଷ୍ଣ ଭାତ୍ରା ବହୁ ବର୍ଷ ତଳେ ନିଜ ପଟ୍ଟା ଜମିରେ ତିଆରି କରିଥିଲେ, ଯାହାକି ଡାବୁଗାଁ ସର୍କଲ କୋଇଲାରୀ ମୌଜାର ଖାତା ନମ୍ବର 22 ପ୍ଲଟ୍ ନମ୍ବର 81ରେ କୃଷ୍ଣଙ୍କ ନାଁରେ 1 ଏକର 20 ଡିସମିଲ ଜଳାଶୟ ପଟ୍ଟା ଜମି ରହିଛି। ଏହି ଜମି ବାବଦକୁ କୃଷ୍ଣ ଭାତ୍ରା ରାଜସ୍ୱ ବିଭାଗକୁ ଖଞ୍ଜଣା ପଇଠ କରିଆସୁଛନ୍ତି। ଏମିତିକି ଗତ ଜାନୁଆରୀ ମାସରେ ମଧ୍ୟ ସେ ଖଞ୍ଜଣା ପଇଠ କରିଛନ୍ତି। କିନ୍ତୁ କୌଣସି ସୂଚନା ନ ଦେଇ ପଟ୍ଟା ଜମିରେ ଥିବା ପୋଖରୀକୁ ପଞ୍ଚାୟତର ଦର୍ଶାଯାଉଛି, କରାଯାଉଛି ପୁନରୁଦ୍ଧାର କାର୍ଯ୍ୟ। ଏମିତିକି ଏହି କାର୍ଯ୍ୟକୁ ଦେଖି କୃଷ୍ଣ, କମଳୁ, ମନୁ, ରାଜୁ, ଦୟାବାନ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଯନ୍ତ୍ରୀ ଓ ଠିକାଦାର ତାଙ୍କ କଥା ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ କୃଷ୍ଣ ଡାବୁଗାଁ ବିଡିଓ ଶରତ ମାଝୀଙ୍କୁ ଏହାର ତଦନ୍ତ କରାଯିବା ପର୍ଯ୍ୟନ୍ତ କାମ ସ୍ଥଗିତ ରଖିବାକୁ ବିଡିଓଙ୍କୁ ଅନୁରୋଧ କରିବା ସହ ଅଭିଯୋଗ କରିଥିବା ବେଳେ ତହସିଲଦାରଙ୍କୁ ପଠାଇ ଏହାର ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡିଓ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଜଣଙ୍କ ଜମିରେ ଯେତେବେଳେ ପୋଖରୀ ଅଛି, ତାକୁ କେମିତି ପଞ୍ଚାୟତର ପୋଖରୀ ଦେଖାଇ ପୁନରୁଦ୍ଧାର କରୁଛନ୍ତି ଠିକାଦାର ମହାଶୟ, ଯାହାକି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଯଦି ବି ଏହି ପୁନରୁଦ୍ଧାର କାର୍ଯ୍ୟ ହେଉଛି, ଏଠି କ'ଣ ପାଇଁ ନିୟୋଜିତ ହୋଇଛନ୍ତି ଶ୍ରମିକ ବଦଳରେ ମେସିନ୍, ଯାହାକି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଖୁବ୍ ଶୀଘ୍ର ପ୍ରଶାସନ ତରଫରୁ କୃଷ୍ଣ ଭାତ୍ରାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।